ବନ୍ଧୁକ ମୁନରେ କାକଟପୁର କୋଣାର୍କ ରାସ୍ତାରେ ଲୁଟ୍। ପୁରୀ ଜିଲ୍ଲା କାକଟପୁର କୋଣାର୍କ ମୁଖ୍ୟ ରାସ୍ତାରେ ଥିବା ଅଗାଧୁ କମଳ ମେଡିକାଲ ନିକଟରେ ସିନେମା ଷ୍ଟାଇଲରେ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। କାକଟପୁରରେ ଥିବା ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର 2 ଜଣ କର୍ମଚାରୀଙ୍କଠାରୁ ଏହି ଲୁଟ୍ ହୋଇଛି। ସୂଚନା ଅନୁଯାୟୀ ସେମାନେ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଫଲୋ କରିଥିଲେ। ତାପରେ ସେମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ସେମାନଙ୍କ ନିକଟରୁ 3 ଲକ୍ଷ ଟଙ୍କା, 10,000 ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଛନ୍ତି।
କଲେକ୍ସନ୍ ସାରିକି ଆସୁଛୁ, ଖାଇନଥିଲା, ଖାଇବୁ ବୋଲି ଯାଇଥିଲୁ ସେଇଠିକି ହୋଟେଲଠିକି। ଆସିଲେ ଆମକୁ କହିଲେ ତମେ କାହିଁ ସାଇଡ଼୍ ମାରିଲ ବୋଲି, ସାଇଡ଼୍ ମାରିବ ବୋଲି ଗୋଇଠା ମାରିଲେ। ମୁଁ ଆଣିକି ମୁଣ୍ଡକୁ ମୋ ଗାଲକୁ କାନକୁ ଦୁଇଟା ବାଡ଼େଇଲେ ଆଉ ମୁଣ୍ଡକୁ ବାଡ଼େଇଲା ଗନ୍ରେ।
କୋଉଥିରେ ମୁଣ୍ଡରେ ବାଡ଼େଇଲା?
ତାପରେ ମୁଁ ହଁ, ମୁଁ ଧାଇଁକି ତଳକୁ ଗଲା ବେଗ ଦେ କହିକି ବେଗ ଛଡ଼େଇଲା।
ଗନ୍ରେ? ହଁ,
ମୁଁ ଯେଉଁଠି ଦେଲିନି, ଆଣିକି ମୋ ମୁଣ୍ଡରେ କାନରେ ଗନ୍ ଲଗେଇଲା।
ଗନ୍ ଲଗେଇଲା। କେତେ ଜଣ ସେ ଥିଲେ?
4 ଜଣ।
କ'ଣ ସବୁ ତମ ବ୍ୟାଗରେ କ'ଣ ଥିଲା?
ପଇସା, ଡକୁମେଣ୍ଟ, ମୋବାଇଲ।
କେତେ ଟଙ୍କା ଥିଲା?
ମୋର ଥିଲା 1,57,000 କେତେ ଟଙ୍କା ଥିଲା ଏମିତି।
ତାପରେ ଆଉ କ'ଣ ଥିଲା?
ମୋବାଇଲ, ଡକୁମେଣ୍ଟ ସବୁ ଥିଲା।
ହଁ
ଆମକୁ କେହି ଫଲୋ କରୁନଥିଲେ। ସଡନଲି ଏଇଠୁ ସଡନଲି ବାହାରିଲେ, ସଡନଲି ଆମ ପଛରେ ଯାଇକି ଲାଗିଗଲେ 6 ଜଣ, 4 ଜଣ।
ହଁ
4 ଜଣ ମାନେ ଯେଉଁ ବଲେ ଆମ ଗାଡ଼ି ସାଇଡ଼୍ କରିଦେଲୁ ବୋଲେ ବାଡ଼େଇଲୁ, ଜୋର ଜୋର ବାଡ଼େଇଲେ।
ହଁ। ତାପରେ
ମାନେ ମୋ ହେଲମେଟ୍ ମୁଁ ଟୋଟାଲି ଖୋଲିନି, ହେଲମେଟ୍କୁ ବାଡ଼େଇକି କରିଦେଲି ମୋ ହେଲମେଟ୍ଟା ପାଇଁ।
ତାଙ୍କ ପାଖରେ ମାରଣା ଅସ୍ତ୍ର କ'ଣ ଥିଲା?
ମାରଣା ଗନ୍ ଥିଲା, ଜଣେ ପିସ୍ତଲ ଥିଲା, ସେମାନେ ସେ ରିଭଲଭରରେ ବାଡ଼େଇଲେ ସେ।
ତାପରେ? ହଁ, ତମ ପାଖରୁ ଆଉ କ'ଣ କ'ଣ ସବୁ ନେଲେ?
ତା ମୋ ପାଖରେ ଅଲରେଡ଼ି 2 ଲକ୍ଷ ପାଖାପାଖି ଟଙ୍କା, 2 ଲକ୍ଷ ଏବଭ ହବ,
2 ଲକ୍ଷ ଟଙ୍କା ସବୁ ନେଇ ପଳେଇଲେ।
ସବୁ ନେଇକି ପଳେଇଲେ।
ବନ୍ଧୁକ ମୁନରେ କାକଟପୁର କୋଣାର୍କ ରାସ୍ତାରେ ଲୁଟ୍ ହୋଇଛି। ପୁରୀ ଜିଲ୍ଲା କାକଟପୁରର କୋଣାର୍କର ମୁଖ୍ୟ ରାସ୍ତାରେ ମେଡିକାଲ କଲେଜ ନିକଟରେ ସିନେମା ଷ୍ଟାଇଲରେ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। କାକଟପୁରରେ ଥିବା ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଏହି 2 ଜଣ କର୍ମଚାରୀଙ୍କଠୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ସେମାନେ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଫଲୋ କରିଥିଲେ, କେଉଁ ଆଡ଼କୁ ଯାଉଛନ୍ତି ଏବଂ ଫଲୋ କରିବା ପରେ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କଠୁ ଲୁଟ୍ କରିଛନ୍ତି। 3 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ ମୋବାଇଲ ମଧ୍ୟ ଛଡ଼େଇ ନେଇଯାଇଛନ୍ତି। ଯାହା ଚିତ୍ର ଦେଖିପାରୁଛନ୍ତି, ତାଙ୍କ ପଇସା ଲୁଟ୍ କରିଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ସେମାନେ ମଧ୍ୟ କାନ୍ଦୁଛନ୍ତି। ଯାହା ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଅବସ୍ଥା ରହିଛି ତାଙ୍କର ବର୍ତ୍ତମାନ, ସେମାନେ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ତାଙ୍କୁ ଫଲୋ, ଯେହେତୁ ସେ ଦୁର୍ବୃତ୍ତ ଜଣକ ଫଲୋ କଲେ, ଫଲୋ କଲା ପରେ ମୋବାଇଲ ଛଡ଼େଇ ନେଇଛନ୍ତି ଆଉ 3 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିନେଇଛନ୍ତି। ବନ୍ଧୁକ ମୁନରେ ଲୁଟ୍ ହୋଇଛି ଏବଂ କାକଟପୁର କୋଣାର୍କ ମୁଖ୍ୟ ରାସ୍ତାରେ ଏହି ଲୁଟ୍ ହୋଇଛି।